ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରତ୍ୟେକ ଦିନ ସୁସ୍ଥ ରହିବାର 20ଟି ଘରୋଇ ଟିପ୍ସ। ନମ୍ବର 1, ଯଦି ଆପଣଙ୍କର ପେଟ ସଫା ହେଉନାହିଁ, ତେବେ ପ୍ରତ୍ୟେକ ଦିନ କଦଳୀ ମଞ୍ଜା ରୋଷେଇ କରି ଖାଆନ୍ତୁ। ନମ୍ବର 2, ଉଷୁମ କ୍ଷୀର ପ୍ରତ୍ୟେକ ଦିନ ରାତିରେ ସେବନ କରିବା ଉଚିତ। ନମ୍ବର 3, ପ୍ରତ୍ୟେକ ଦିନ ଭାତରେ ଅଳ୍ପ ଦହି ଖାଇବାର ଅଭ୍ୟାସ କରନ୍ତୁ। ନମ୍ବର 4, ରାତିରେ ଆଳୁ ଖାଇଲେ ଓଜନ ବୃଦ୍ଧି ହୋଇଥାଏ। ନମ୍ବର 5, ଉଚ୍ଚ ରକ୍ତଚାପ ବିଶିଷ୍ଟ ବ୍ୟକ୍ତି ପ୍ରତ୍ୟେକ ଦିନ ଅଳ୍ପ ଡାର୍କ ଚକୋଲେଟ୍ ଖାଇବା ଉଚିତ। ନମ୍ବର 6, ଖାଦ୍ୟରେ ସୈନ୍ଧବ ଲୁଣର ବ୍ୟବହାର ଦ୍ୱାରା ଶରୀର ସୁସ୍ଥ ରହିଥାଏ। ନମ୍ବର 7, ପେଟଜନିତ ସମସ୍ୟା ଦୂର କରିବା ପାଇଁ ପ୍ରତ୍ୟେକ ଦିନ ଜିରା ଏବଂ ଜୁଆଣି ଖାଆନ୍ତୁ। ନମ୍ବର 8, ପ୍ରତ୍ୟେକ ଦିନ ଖାଲି ପେଟରେ ଅଦା ସରବତ ପିଇବା ଦ୍ୱାରା ଶରୀରରେ ଅମ୍ଳର ପରିମାଣ କମ୍ ହୋଇଥାଏ। ନମ୍ବର 9, ଖାଦ୍ୟରେ ପ୍ରତ୍ୟେକ ଦିନ ଚିନିର ବ୍ୟବହାର ନ କରି ଗୁଡ଼ର ବ୍ୟବହାର କରନ୍ତୁ। ନମ୍ବର 10, ଅତ୍ୟଧିକ ଥଣ୍ଡାରୁ ମୁକ୍ତି ପାଇଁ ଶୁଣ୍ଠି ଏବଂ ପିମ୍ପିଡ଼ିକୁ ଚୂର୍ଣ୍ଣ କରି ମହୁ ସହିତ ଖାଆନ୍ତୁ। ନମ୍ବର 11, ଯଦି ଜଳଖିଆରେ ଫଳ ଜୁସ୍ ପିଉଛନ୍ତି, ତେବେ ଟିକେ ଅଦା ଏବଂ ଲୁଣ ପକାଇ ପିଅନ୍ତୁ। ନମ୍ବର 12, ଠିଆ ହୋଇ ପାଣି ପିଇବା ଦ୍ୱାରା ବାର୍ଦ୍ଧକ୍ୟରେ ଆଣ୍ଠୁ ଯନ୍ତ୍ରଣାର ଶିକାର ହୋଇଥାନ୍ତି। ନମ୍ବର 13, ଖାଦ୍ୟ ଖାଇସାରିବା ପରେ ଅଧଘଣ୍ଟା ପରେ ପାଣି ପିଇବା ଦ୍ୱାରା ଏସିଡ଼ିଟି ହୋଇନଥାଏ। ନମ୍ବର 14, ଗାଈ ଘିଅ ଆଖିରେ ଲଗାଇଲେ ଆଖିର ପୋଡ଼ା ଜଳା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ନମ୍ବର 15, ପ୍ରତ୍ୟେକ ଦିନ ନଡ଼ିଆ ତେଲ ନିଜ ଶରୀରରେ ଲଗାଇବା ଦ୍ୱାରା ଚର୍ମଜନିତ ସମସ୍ୟା ହୋଇନଥାଏ। ନମ୍ବର 16, ଅତ୍ୟଧିକ ମୁଣ୍ଡ ଯନ୍ତ୍ରଣା ହେଉଥିଲେ ଶୁଦ୍ଧ ଗୁଆ ଘିଅ ମୁଣ୍ଡରେ ଲଗାଇ ଦିଅନ୍ତୁ, ତୁରନ୍ତ ମୁଣ୍ଡ ଯନ୍ତ୍ରଣା ଭଲ ହୋଇଯିବ। ନମ୍ବର 17, ପ୍ରତ୍ୟେକ ଦିନ ଗୋଟେ ବିଲାତି ଖାଆନ୍ତୁ, ଏହାଦ୍ୱାରା ତ୍ୱଚା ଉଜ୍ଜ୍ୱଳ ହୋଇଥାଏ। ନମ୍ବର 18, ପ୍ରତ୍ୟେକ ଦିନ ଗୋଟେ କମଳା ଖାଇବା ଦ୍ୱାରା ନିଜ ଶରୀରର ରଙ୍ଗ ଉଜ୍ଜ୍ୱଳ ହୋଇଥାଏ। ନମ୍ବର 19, ଚୁଟିର ରଙ୍ଗ କଳା ହେବା ପାଇଁ ଛୋଟ ଛୁଆଙ୍କୁ ଶୁଦ୍ଧ ଜଡ଼ା ତେଲ ଲଗାନ୍ତୁ। ନମ୍ବର 20, ପ୍ରତ୍ୟେକ ଦିନ ଖାଲି ପେଟରେ କଞ୍ଚା ବୁଟ ଖାଇଲେ ଶରୀରରେ କେବେ ବି ରକ୍ତହୀନତା ହୋଇନଥାଏ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସବୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।